ଗ୍ରୁପ୍ ଲୋନ୍ କରାଇଦେବା ନାଁରେ ମହିଳାଙ୍କୁ ଆର୍ଥିକ ଠକେଇ। ବ୍ୟାଙ୍କରୁ ସହଜରେ ଋଣ ଯୋଗାଇଦେବା ବାହାନାରେ ମହିଳାମାନଙ୍କଠାରୁ ପ୍ରାୟ 1,20,000 ଟଙ୍କା ଠକି ନେଇ ଫେରାର ହୋଇଯାଇଛନ୍ତି ଜଣେ ଠକ। ଏଭଳି ଏକ ସାଂଘାତିକ ଅଭିଯୋଗ ଆସିଛି ବଲାଙ୍ଗୀର ଜିଲ୍ଲା ଲୋଇସିଂହା ଅଞ୍ଚଳରୁ। ନ୍ୟାୟ ଦାବିରେ ଶତାଧିକ ମହିଳା ଏବେ ଲୋଇସିଂହା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଡିଏମ୍ଆଇ ଫାଇନାନ୍ସ ବ୍ୟାଙ୍କ ଲିମିଟେଡ୍ର ନାଁ ନେଇ ଜଣେ ବ୍ୟକ୍ତି ଲୁହୁରାମୁଣ୍ଡା, ଡୁମ୍ବୁରପାଳି ଏବଂ ଦୁମଦୁମି ଗାଁର ମହିଳାମାନଙ୍କୁ ଗ୍ରୁପ୍ ଲୋନ୍ର ପ୍ରଲୋଭନ ଦେଖାଇଥିଲେ। ଲୋନ୍ ପ୍ରକ୍ରିୟାକରଣ ପାଇଁ ପ୍ରତି ମହିଳାଙ୍କଠାରୁ 5,000 ଲେଖାଏଁ ଟଙ୍କା ଆଦାୟ କରିବା ପରେ ଉକ୍ତ ଠକ ଜଣକ ଚମ୍ପଟ ମାରିଛନ୍ତି। ପୋଲିସ ମହିଳାମାନଙ୍କ ଅଭିଯୋଗକୁ ଆଧାର କରି ଘଟଣାର ତଦନ୍ତ ଆରମ୍ଭ କରିଛି। ଗ୍ରୁପ୍ ଲୋନ୍ କରାଇଦେବା ନାଁରେ ମହିଳାଙ୍କୁ ଆର୍ଥିକ ଠକେଇ। ବ୍ୟାଙ୍କରୁ ସହଜରେ ଋଣ ଯୋଗାଇଦେବା ବାହାନାରେ ମହିଳାମାନଙ୍କଠାରୁ ପ୍ରାୟ 1,20,000 ଟଙ୍କା ଠକି ନେଇ ଫେରାର ହୋଇଯାଇଛନ୍ତି ଜଣେ ଠକ। ଏଭଳି ଏକ ସାଂଘାତିକ ଅଭିଯୋଗ ଆସିଛି ବଲାଙ୍ଗୀର ଜିଲ୍ଲା ଲୋଇସିଂହା ଅଞ୍ଚଳରୁ। ନ୍ୟାୟ ଦାବିରେ ଶତାଧିକ ମହିଳା ଏବେ ଲୋଇସିଂହା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଡିଏମ୍ଆଇ ଫାଇନାନ୍ସ ବ୍ୟାଙ୍କ ଲିମିଟେଡ୍ର ନାଁ ନେଇ ଜଣେ ବ୍ୟକ୍ତି ଲୁହୁରାମୁଣ୍ଡା, ଡୁମ୍ବୁରପାଳି ଏବଂ ଦୁମଦୁମି ଗାଁର ମହିଳାମାନଙ୍କୁ ଗ୍ରୁପ୍ ଲୋନ୍ର ପ୍ରଲୋଭନ ଦେଖାଇଥିଲେ। ଲୋନ୍ ପ୍ରକ୍ରିୟାକରଣ ପାଇଁ ପ୍ରତି ମହିଳାଙ୍କଠାରୁ 5,000 ଲେଖାଏଁ ଟଙ୍କା ଆଦାୟ କରିବା ପରେ ଉକ୍ତ ଠକ ଜଣକ ଚମ୍ପଟ ମାରିଛନ୍ତି। ପୋଲିସ ମହିଳାମାନଙ୍କ ଅଭିଯୋଗକୁ ଆଧାର କରି ଘଟଣାର ତଦନ୍ତ ଆରମ୍ଭ କରିଛି। ଗ୍ରୁପ୍ ଲୋନ୍ କରାଇଦେବା ନାଁରେ ମହିଳାଙ୍କୁ ଆର୍ଥିକ ଠକେଇ। ବ୍ୟାଙ୍କରୁ ସହଜରେ ଋଣ ଯୋଗାଇଦେବା ବାହାନାରେ ମହିଳାମାନଙ୍କଠାରୁ ପ୍ରାୟ 1,20,000 ଟଙ୍କା ଠକି ନେଇ ଫେରାର ହୋଇଯାଇଛନ୍ତି ଜଣେ ଠକ। ଏଭଳି ଏକ ସାଂଘାତିକ ଅଭିଯୋଗ ଆସିଛି ବଲାଙ୍ଗୀର ଜିଲ୍ଲା ଲୋଇସିଂହା ଅଞ୍ଚଳରୁ। ନ୍ୟାୟ ଦାବିରେ ଶତାଧିକ ମହିଳା ଏବେ ଲୋଇସିଂହା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଡିଏମ୍ଆଇ ଫାଇନାନ୍ସ ବ୍ୟାଙ୍କ ଲିମିଟେଡ୍ର ନାଁ ନେଇ ଜଣେ ବ୍ୟକ୍ତି ଲୁହୁରାମୁଣ୍ଡା, ଡୁମ୍ବୁରପାଳି ଏବଂ ଦୁମଦୁମି ଗାଁର ମହିଳାମାନଙ୍କୁ ଗ୍ରୁପ୍ ଲୋନ୍ର ପ୍ରଲୋଭନ ଦେଖାଇଥିଲେ। ଲୋନ୍ ପ୍ରକ୍ରିୟାକରଣ ପାଇଁ ପ୍ରତି ମହିଳାଙ୍କଠାରୁ 5,000 ଲେଖାଏଁ ଟଙ୍କା ଆଦାୟ କରିବା ପରେ ଉକ୍ତ ଠକ ଜଣକ ଚମ୍ପଟ ମାରିଛନ୍ତି। ପୋଲିସ ମହିଳାମାନଙ୍କ ଅଭିଯୋଗକୁ ଆଧାର କରି ଘଟଣାର ତଦନ୍ତ ଆରମ୍ଭ କରିଛି। ଗ୍ରୁପ୍ ଲୋନ୍ କରାଇଦେବା ନାଁରେ ମହିଳାଙ୍କୁ ଆର୍ଥିକ ଠକେଇ। ବ୍ୟାଙ୍କରୁ ସହଜରେ ଋଣ ଯୋଗାଇଦେବା ବାହାନାରେ ମହିଳାମାନଙ୍କଠାରୁ ପ୍ରାୟ 1,20,000 ଟଙ୍କା ଠକି ନେଇ ଫେରାର ହୋଇଯାଇଛନ୍ତି ଜଣେ ଠକ। ଏଭଳି ଏକ ସାଂଘାତିକ ଅଭିଯୋଗ ଆସିଛି ବଲାଙ୍ଗୀର ଜିଲ୍ଲା ଲୋଇସିଂହା ଅଞ୍ଚଳରୁ। ନ୍ୟାୟ ଦାବିରେ ଶତାଧିକ ମହିଳା ଏବେ ଲୋଇସିଂହା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଡିଏମ୍ଆଇ ଫାଇନାନ୍ସ ବ୍ୟାଙ୍କ ଲିମିଟେଡ୍ର ନାଁ ନେଇ ଜଣେ ବ୍ୟକ୍ତି ଲୁହୁରାମୁଣ୍ଡା, ଡୁମ୍ବୁରପାଳି ଏବଂ ଦୁମଦୁମି ଗାଁର ମହିଳାମାନଙ୍କୁ ଗ୍ରୁପ୍ ଲୋନ୍ର ପ୍ରଲୋଭନ ଦେଖାଇଥିଲେ। ଲୋନ୍ ପ୍ରକ୍ରିୟାକରଣ ପାଇଁ ପ୍ରତି ମହିଳାଙ୍କଠାରୁ 5,000 ଲେଖାଏଁ ଟଙ୍କା ଆଦାୟ କରିବା ପରେ ଉକ୍ତ ଠକ ଜଣକ ଚମ୍ପଟ ମାରିଛନ୍ତି। ପୋଲିସ ମହିଳାମାନଙ୍କ ଅଭିଯୋଗକୁ ଆଧାର କରି ଘଟଣାର ତଦନ୍ତ ଆରମ୍ଭ କରିଛି।